ତ ନିର୍ବାଚନ ପାଖେଇଲା, ବିଜେପି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଲାଣି, ବିଜେଡି ବି ଘୋଷଣା କରିସାରିଲାଣି, କିନ୍ତୁ କଂଗ୍ରେସ ଏଯାଏଁ ଘୋଷଣା କରୁନି। କଂଗ୍ରେସ ଦଳରୁ ସମସ୍ତେ ଛାଡ଼ି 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 ଯାଉଛନ୍ତି।
କଂଗ୍ରେସ ଦଳକୁ ବହୁତ ଲୋକ ବି ଆସିସାରିଲେଣି। କଂଗ୍ରେସ ଦଳକୁ ଯିଏ ଛାଡ଼ିକିରି ଯିବ, ସିଏ କେବେ ଜିତି ପାରିବ ନାହିଁ। ଯେଉଁମାନେ ଛାଡ଼ିକିରି ଯାଇଛନ୍ତି, ସେମାନେ ପୂର୍ବରୁ ନବ ଦାସ ଛାଡ଼ିଲେ କିଏ ଜିତିଛନ୍ତି କି? ବେଶୀ ଲୋକ 90%, 99% ଲୋକ ଜିତନ୍ତିନି। ଦଳ ଛାଡ଼ିବା ଲୋକ କିଏ ଜିତିବ ହେ? ଲୋକ ବୋଲି ୟାଙ୍କର କମିଟମେଣ୍ଟ ନାହିଁ, ଜବାବ ନାହିଁ। मर्द का बात हाथी का दांत। କିଏ ବି କିଏ ଦଳ ଛାଡ଼ି ଯାଉଛି? ଯେଉଁମାନେ ମେଣ୍ଢି, ଛେଳି, ଗାଈ, ଗୋରୁ ମାନେ ଦଳ ଛାଡ଼ିକି ଯାଆନ୍ତି, ଗୋଠ ଛାଡ଼ିକି ଯାଆନ୍ତି। ଗୋଠ ଷଣ୍ଢ କେବେ ଗୋଠ ଛାଡ଼ିକି ଯାଏନି। ଷଣ୍ଢ ସେ ଗୋଠ ଭିତରେ ହିଁ ବୁଲିବ। ଗାଈ ଗୋଠ ଭିତରେ ବୁଲିବ, ଷଣ୍ଢ ଭଳିଆ ରଜା ଭଳିଆ ହାଙ୍କଡ଼ ମାରିକିରି ଖାଇବ, ବୁଝିଲେ? ସେଥିପାଇଁ ଦଳ ଛାଡ଼ିକି ଯିଏ ଯାଇଛି, ଏଇଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ ଯେଉଁମାନେ ଯାଉଛନ୍ତି, କିଏ ବିଜେପି ଯାଉଛି, କିଏ ବିଜେଡ଼ି ଯାଉଛି, ତାଙ୍କ ପାଇଁ କେବେ ଶୁଭଙ୍କର କି ସେ ଦଳ ପାଇଁ ବି ଶୁଭଙ୍କର ନୁହଁ। ଏବେ ଦେଖୁନାହାନ୍ତି, ବିଜେପି ଦଳରେ ବି ସେ ଅବସ୍ଥା, ବିଜେପିରେ ସେ ଅବସ୍ଥା, ବିଜେପି ସେ ଅବସ୍ଥା ଯେ ଯେଉଁମାନେ ଆସିଛନ୍ତି, ଆମକୁ ଟିକେଟ୍ ଦିଅ, ଦେଇପାରୁନାହାନ୍ତି, ଦେଇପାରୁନାହାନ୍ତି ଟିକଟ, ହଇରାଣରେ ପଡ଼ୁଛନ୍ତି ଏବଂ ବହୁତ ଟେନସନରେ। ଦୁଇଟି ଯାକ ଦଳ ଟେନସନରେ ଅଛନ୍ତି। ଆମେ ଫ୍ରିରେ ଅଛୁ। କଂଗ୍ରେସ ଦଳ ଏକଦମ ଫ୍ରିରେ ଅଛି। ଲିମିଟରେ ଆମର ନେତା, ଆମ କର୍ମୀ ଅଛି ଅଧିକ, ନେତା ଅଛନ୍ତି କମ। ଆମେ ନିଶ୍ଚିତ ଭାବରେ 9ରୁ 90 କରିବୁ, ତାହିଁରେ କିଛି ସନ୍ଦେହ ନାହିଁ। ଯିଏ ଯିବାଟା ଅଛି ଯାଉ, ଯିଏ ରହିବାଟା ଅଛି ରହୁ। ଆମେ ନୂଆ ୟୁଥ୍ ମାସ୍କୁ ଆମେ ଏନକରେଜ କରୁଛୁ।
ଏତେ କମ ସମୟ ଭିତରେ ୟୁଥ୍ ମାସକୁ ଆପଣ?
ହଁ, ଆମର ସବୁ ରେଡ଼ି ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ପ୍ରାୟ, ଆପାତତଃ ଆମର ଟିକେଟ୍ ଫାଇନାଲ୍ ହେବାକୁ ଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଟିକେଟ୍ ଫାଇନାଲ୍ ହେବ, ଦିଲ୍ଲୀ ଯିବ, ଆପ୍ରୁଭ୍ ହେଇକି ଆସିବ, କିଛି ନାହିଁ।
ଗୋଟେ କ'ଣ କାଲିଠୁ ଗୋଟେ ଚିଠିଟେ ଘୁରି ବୁଲୁଛି ଯେ 50,000 ଟଙ୍କା ଯେଉଁମାନେ କ୍ୟାଣ୍ଡିଡେଟ୍ ତାଙ୍କୁ ମଗାଇଛି, କ'ଣ ସତ ଏଗୁଡ଼ା?
କ'ଣ ଚିଠି ବୁଲିଲେ କ'ଣ ହେଲା? 50,000 ଆମର ଏଣ୍ଟ୍ରି ଫିଜ୍ ରଖିଛୁ। 50,000 ଟଙ୍କା ପାଇଁ ଏଇଟା ତ କିଏ ଚୋରି କରିନେବନି, ଚେକ୍ରେ ନିଆହେବ। ଏଇଟା କ'ଣ ଚୋରି ନା ଡକାୟତି ନା ଲାଞ୍ଚ? 50,000 ଟଙ୍କା ଲାଞ୍ଚ କିଏ ଖାଏ ନା ଟିକେଟ୍ ବିକ୍ରି ହୁଏ 50,000 ଟଙ୍କାରେ? ଟିକେଟ୍ କଂଗ୍ରେସ ଦଳରେ କେବେ ଟିକେଟ୍ ବିକ୍ରି ହେବାର ପ୍ରଶ୍ନ ଉଠୁନି। ଶରତ ପଟ୍ଟନାୟକଙ୍କ ସମୟରେ କେବେ ଟିକେଟ୍ ବିକ୍ରି ହେବାର ପ୍ରଶ୍ନ ଉଠୁନି। हम है ଶରତ ପଟ୍ଟନାୟକ ସାଥ, हम है ଭକ୍ତ ଦାସ ସାଙ୍ଗରେ ଆମେ ଅଛୁ। ଆମେ କଂଗ୍ରେସ ଦଳ ସାଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ ସରକାରରେ ଆମେ ଏମଏଲଏ ଥିଲୁ। ଆଜି ବି ଆସନ୍ତା ଦିନରେ ଏମଏଲଏ ରହିବୁ ଆଉ କଂଗ୍ରେସ ଦଳ ସାଙ୍ଗରେ ରହିବୁ।
ଭାଇନା, ଏବେ ଯଦି ଦେଖିବେ, ଯୋଉ ଯେତିକ ହିରୋ ହିରୋଇନ ସିଏ ବର୍ତ୍ତମାନ ବିଭିନ୍ନ ଦଳରେ ଅଛନ୍ତି, ସିଏ ବର୍ତ୍ତମାନ ବିଜେପି ମୁହାଁ ବେଶୀ। କ'ଣ ବିଜେପିର ଲୋକପ୍ରିୟତା କିଛି ବଢୁଛି ନା ତାକୁ ନେଇକି ଭୋଟ କରିବା ପାଇଁ?
ଶୁଣନ୍ତୁ, ଭୋଟ ନଥିବା ଲୋକ ଷ୍ଟାର ଖୋଜି ବୁଲନ୍ତି। ଫିଲ୍ମ ଷ୍ଟାର ଦ୍ୱାରା ଯାହାର ଗ୍ରାଉଣ୍ଡ ଲେଭେଲରେ ଭୋଟ ନାହିଁ, ତା ଫିଲ୍ମ ଷ୍ଟାର। କିଛି ଅସୁବିଧା ନାହିଁ, ଚାଲିବ, କିଛି ନୋ ପ୍ରୋବ୍ଲେମ୍।
ଆପଣଙ୍କ ଦଳର ହିରୋ କିଏ?
ଆମ ଦଳର ହିରୋ ଆମେ ସମସ୍ତେ ଗୋଟେ ଗୋଟେ ହିରୋ। ଦେଖୁନାହାନ୍ତି, ହିରୋ ଭଳିଆ ହିରୋ ହିରୋଇନ ଆମେ ସବୁ ଅଛୁ। ଆମ ଦଳର ଶରତ ପଟ୍ଟନାୟକ ଗୋଟେ କେମିତି ଷ୍ଟାଇଲିଷ୍ଟ ଲୋକ, ଭକ୍ତ ଦାସ କେମିତି ଷ୍ଟାଇଲ ଲୋକ, ଭାଲୁ ବାହିନୀପତି କେମିତି ଷ୍ଟାଇଲ ଲୋକ, ରମେଶ ଜେନା କେମିତି ଷ୍ଟାଇଲ ଲୋକ। ଆମେ ଗୋଟେ ଗୋଟେ ହିରୋ। ଆମ ଦଳର ସମସ୍ତେ ଗୋଟେ ଗୋଟେ ହିରୋ। ମୀନାକ୍ଷୀ ବାହିନୀପତି ହିରୋଇନଠୁ କମ୍ କି ମୋତେ କହିଲ? ମୀନାକ୍ଷୀ ବାହିନୀପତି ହିରୋଇନଠୁ କମ୍ ଅଛି କି? ହଁ, ଭାଲୁ ବାହିନୀପତି ହିରୋଠୁ କମ୍ ଅଛି କି? ଆପଣ ରମେଶ ଜେନା କଥା କୁହନ୍ତୁ, ଶରତ ପଟ୍ଟନାୟକ କଥା କୁହନ୍ତୁ, ଆମର ପ୍ରସାଦ ବାବୁ କଥା କୁହନ୍ତୁ, ଆପଣ ଯାହା କଥା ନେବେ, ସମସ୍ତେ ଗୋଟେ ଗୋଟେ ଆମେ ହିରୋ। ଆଉ ଏ ଡୁପ୍ଲିକେଟ୍ ହିରୋକୁ ଆମେ ଆଣିବାର ନାହିଁ। ଡୁପ୍ଲିକେଟ୍ ହିରୋ, ଏ ଯୋଉ ଯେଉଁମାନେ ଯାଇଛନ୍ତି, ହିରୋ ହିରୋଇନ୍ ଯାଇଛନ୍ତି, ସବୁ ଡୁପ୍ଲିକେଟ୍, ଆମ ଓରିଜିନାଲ ହେଲା।
Thank you.